ଚ୍ୟାନେଲ୍ ଶ୍ରଦ୍ଧା ଶୁଭ ୱାର୍ଲଡ଼। ଆଜି ମୁଁ ବହୁତ ଦିନ ପରେ ଭ୍ଲଗ୍ଟେ କରୁଛି। ମୋତେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା, ଆଉ ଯାହା ବି ଭ୍ଲଗ୍ ହେଇଥିଲା ସେ ରସେସ୍ ଗୁଡ଼ା ସବୁ ମିଷ୍ଟେକ୍ରେ ଡିଲିଟ୍ ହେଇଯାଇଥିଲା। ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା। ସେଥିପାଇଁ ଭାବିଥିଲି କି ଆଉ ଭ୍ଲଗ୍ ଫ୍ଲଗ୍ କରିବିନି, ଚ୍ୟାନେଲ୍ ଡିଲିଟ୍ କରିଦେବି। ଫେର୍ ଆଜି ଯେହେତୁ ସଣ୍ଡେ, ତ ଭାବିଲି ଯାଉଛି ଗୋଟେ ଭ୍ଲଗ୍ଟେ କରିଦେବି। ଆଉ ଆକ୍ଚୁଆଲି ମୋର କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ରାତିରେ ଲେଟ୍ ଯାଏଁ ପଢ଼ିକି ଶୋଇଲି। ଦେନ୍ ମାମା, ଆଗରୁ ପ୍ଲାନ୍ ଥିଲା ଆଜି ମାମୁଁ ଘରକୁ ଯିବା ପାଇଁ, ତ ଟୋଟାଲି ମାମା ସକାଳୁ ମୋତେ 6ଟାରୁ ଉଠେଇ ଦେଇକି ମାନେ ଡାକୁଛି, କହୁଛି, "ଆରେ, 9ଟା ବାଜିଗଲାଣି, ଉଠୁ ଉଠୁ ଯିବା।" ସେ ଘରକୁ ଯିବା ପାଇଁ ଏତେ ଏକ୍ସାଇଟେଡ଼୍। ମୁଁ ତ ନର୍ମାଲି 8ଟା ବେଳେ ଉଠେ, ଆଜି 8:30ରେ ଉଠିଲି। ନିଦ ଭାଙ୍ଗିଲାନି, ଜାଣିକି ଶୋଇପଡ଼ିଲି। ଆକ୍ଚୁଆଲି ନିଦ ହିଁ ଭାଙ୍ଗିଲାନି। ତ ଆଜି ଟୋଟାଲି ଭ୍ଲଗ୍ଟେ, ଆଜି ଆମେ ଟୋଟାଲି ଫୁଲ୍ ଡେ ଆମ ମାମୁଁ ଘରେ କଟେଇବୁ। ମାନେ କେହି ତ ଘରେ ନାହାନ୍ତି, ମମି, ବାବା, ମୁଁ, ଆମେ ତିନି ଜଣ ଯିବୁ। ତ ମୁଁ ଏବେ ଉଠିଲି, ଟିକେ ବ୍ରଶ୍ କରି ଫ୍ରେଶ୍ ହେଇକି ଆସିଲି, ଭିଡ଼ିଓ ଷ୍ଟାର୍ଟ କଲି। ସୋ ଏବେ ଯାଉଛି ହେୟାର୍ ମାସ୍କ ଆପ୍ଲାଏ କରିବି, ଦେନ୍ ଯିବା। ଆଉ ଆଜି ଯିବା, ଚାଲନ୍ତୁ। ହେୟାର୍ ମାସ୍କ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର, ଏବେ ୟାକୁ ଆପ୍ଲାଏ କରିବା।
ସୋ ଗାଇଜ୍, ମାସ୍କ ପ୍ରିପେୟାର କରିବା ପାଇଁ ଦରକାର ଆପଣଙ୍କୁ ନୁପୁର ମେହେନ୍ଦି, ଗରମ ପାଣି, ନୁପୁର ମେହେନ୍ଦି ଆଉ କଫି ଆଣ୍ଡ କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ଅଣ୍ଡା ବି ଆଡ଼୍ କରିପାରିବେ। ଅଣ୍ଡା ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଣ୍ଡା ଆଡ଼୍ କରିନି। ସରି ଫର୍ ବ୍ୟାକଗ୍ରାଉଣ୍ଡରେ ଆସୁଛି, କାହିଁକିନା ଆମ ମନ୍ଦିରରେ ସପ୍ତାହ। ଆପଣ ସେ ପେଷ୍ଟଟାକୁ ବେଟର୍ ହେବ ଗୋଟେ ରାତି ଭିଜେଇକି ରଖିଦେବେ, ତାକୁ ମିକ୍ସ କରିଦେବେ, ଗୋଟେ ରାତି ଛାଡ଼ିଦେବେ, ଦେନ୍ ସକାଳୁ ଉଠି ତାକୁ ହେୟାର୍ ଆପ୍ଲାଏ କରିଦେବେ ଏବଂ ଏମିତି ଛାଡ଼ିଦେବେ। ଦେନ୍ ଶୁଖିଲା ପରେ ତାକୁ ହେୟାର୍ ୱାଶ୍ କରିଦେବେ। ଏଇଟା ବହୁତ ଭଲ ମାସ୍କଟେ ହେୟାର୍ ପାଇଁ। ମୁଁ ତ ମନ୍ଥଲି ଦୁଇଥର କରେ, ଆପଣ ବି କରନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ।
ତ ଏବେ ମୁଁ ହେୟାର୍ ମାସ୍କ ଆପ୍ଲାଏ କରିସାରିଛି। ଏବେ ଘରକୁ ପୁତୁଲ ଆସିଛି। ପୁତୁଲ ମୋ ନନାଙ୍କ ଝିଅ। ତ ସେ ଆସେ ଆମ ଘରକୁ ପ୍ରାୟ ଟାଇମ୍। ସେ ଆସିଲେ ଆମକୁ ବହୁତ ଭଲ ଲାଗେ। ତ ତା ସହ କିଛି ଟାଇମ୍ ସ୍ପେଣ୍ଡ କରିବା, ତାପରେ ବାହାରିବା ମାମୁଁ ଘର ପାଇଁ। ଆଉ ପୁତୁଲର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଥିଲି, ଯେତେବେଳେ ସେ ଛୋଟ ହେଇଥିଲା, ସେବେ ଅପଲୋଡ଼ କରିଥିଲି।
କାଇଁ?
ଏବେ ତ ସେ ବଡ଼ ହେଇଗଲାଣି, ପ୍ରାୟ 1.5 ବର୍ଷର ହେଇଗଲାଣି।
ପୁତୁ କାଇଁ ବା?
ତ ଦେଖନ୍ତୁ କ'ଣ କରୁଛି।
ନନାକୁ ଖୋଲିବ, ନନାକୁ ଖୋଲିବ, ନନା, ନନା, ନନାକୁ ଖୋଲିବ, ନନା, ବାପା, ନନାକୁ ଖୋଲିବ।
ଦେଇ ଦେଇଛି କବାଟ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ହେଇଛି ରେ, ଠିକ ହେଇଛି ରେ, ଠିକ ହେଇଛି ରେ, ହେଇଛି ରେ। ହଁ।
ହ୍ୟାଲୋ।
ପଡ଼ିଯିବୁ। ହଁ, ସେଇଠି ପଡ଼ିଗଲି। ଠିକ ହେଇଛି, ଠିକ ହେଇଛି।
ତାର ଗୋଟେ କଣ ବାଡ଼େଇ ହେଲା।
ଠିକ ହେଇଛି, ଠିକ ହେଇଛି।
କହିଲୁ।
କଣ ନା ନା, ସେଠି ବନ୍ଧା ହବ ଗୋଟା ଚୋକଡ଼, ନଦିଆରେ ଗୋଳା ହବ, ହେଲା। ଅନେଇଛୁ କଣ ଗଳିକି ଖାଇବୁ ତାକୁ? ହଁ, ସେଇଠି ବନ୍ଧା ହବ।
ବାବା, କୁଆଡ଼େ ବାହାରିଲା?
ଯାଉଛୁ ଆଜି ଶ୍ୱଶୁର ଘର। ବର୍ତ୍ତମାନ ଆମେ ଯାଉଛୁ ସବୁ ଆଜି ଫ୍ୟାମିଲି ସହ ଶ୍ୱଶୁର ଘର। ମୋ ଝିଅ ସେଠି ସୁଟିଂ କରୁଛି ଆଉ ତା ମମି ଆସିନି।
ଦିଅ ବୋଲି କେତେ ଲେଟ୍।
ବାପା ଘରକୁ ଯିବ ବୋଲି ଖାଲି ଉଚ୍ଛନ୍ନ ହଉଛି। ତା ବାପା ଘର କୁଆଡ଼େ ଇଟିଲି ତରକାରୀ କରିଛନ୍ତି, ସେ ଯାଇ ଖାଇବ। ଏଇଠି ଆମ ଘରେ ଆଜି ଖାଇଲାନି।
ଆମକୁ ଆଜି ଉପାସ ପକେଇଛି।
ଆମକୁ ଆଜି ଉପାସ ରଖିଛି। ହଉ, ଦେଖାଯାଉ କ'ଣ ହଉଛି।
ମମି ଆସେ, ମମି ଆ ବା ଆଇଲା କଣ? ଆଉ କଣ ତମେ କଣ ଦରକାର ତମର?
ତମର କ'ଣ ଦରକାର?
ଆମ ସାଙ୍ଗରେ ଗୋଟେ ବାବନା ଭୂତ ଯାଉଛି।
କିଏ?
କହିବା ନଈରେ ଗାଧେଇବି।
ଗାଇଜ୍, ଆମର ସମସ୍ତେ ରେଡ଼ି ହେଇଗଲେ। ମମି, ବାବା, ନନା ହେରିକା ସମସ୍ତେ ରେଡ଼ି ହେଇଗଲେ। କେବଳ ମୁଁ ହିଁ ଗାଧେଇନି, କାହିଁକି ନା ଯେହେତୁ ମୁଣ୍ଡରେ ଏଇଟା ଲଗେଇଛି, ତ ଶୁଖିଲେ ଯାଇକି ମୁଁ ଗାଧେଇବି। ତାପରେ ମାମୁଁ ଘରେ ଆକ୍ଚୁଆଲି ମାମୁଁ ଘର ଗାଁରେ ନଈ ଅଛି। ସୋ ମୋର ପ୍ଲାନିଂ ଅଛି ନଈରେ ଗାଧେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ଆସରେ ଯିବା, ମୋତେ ଭୋକ ଗଲାଣି। ଇଟିଲି ତରକାରୀ ଖୁଆଇ ରଖିଛନ୍ତି। ବ୍ରହ୍ମାନନ୍ଦ ଭବନ, ବାଏ ବାଏ।
ଭିତରେ ଆଡ଼େ ପକେଇ ଦେଇଛ।
ମମି ବାବା ଏଇଠିକି ଯାଇଛନ୍ତି କ'ଣ ଆଣିବା ପାଇଁ। ହଁ, କୁରକୁରେ। ବାବା, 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 ତୁରତୁରି, ଲେଜ, ଲେଜ। ହାଇ ହାଇ, ମମି ତ ଏପଟକୁ ହାଇ। ଏଣ୍ଟ୍ରି କରିଦେଲୁ ଆମେ ମାମୁଁ ଘର ଗାଁରେ।
ଗାଁରେ ଆମେ ପଶିଲୁ ଯୋଉ ରାସ୍ତା।
ଏଣ୍ଟ୍ରି।
ଏଣ୍ଟ୍ରି ଏଇ ଗାଁରେ ଯିଏ ଗାଡ଼ି ଚଲେଇବ ଜାଣିବ ସେ।
ହଁ।
ଏଗୁଡ଼ା ସବୁ ମମି ନେଇକି ଚାଲେ। କ'ଣ ତମ ବାହାଘର ଫାହାଘର ହବ ନା କଣ? କାଇଁ, ତମେ କାଇଁ ବଇଛ? ଦେଖିଲ ବାବା। ବୁଢ଼ୀ ଟିକେ ହେଇଥା।
ଭାଇ, ଇଏ କି କଥା?
ଏଇ ନମକର, ନମକର। ଆ ମମି, କୁକୁ, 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 ହାଇ କର। ଆଉ କ'ଣ କହୁନୁ କୁକୁ? ଯୋଉ ହ୍ୟାଲୋ ଗାଇସ୍, ହ୍ୱାଟ୍ସଆପ୍ ନା ଇନଷ୍ଟାଗ୍ରାମ? କୁକୁ ଏବେ ବସି ଟିଭି ଦେଖୁଛି, ସରି, ଶୋଇକି ଟିଭି ଦେଖୁଛି। ଆଇଲା ଆଇଲା, ପାଗଳ ଆଇଲା।
ଆମେ ମାମିଙ୍କର ମୋର ଏବେ ଯାଉଛୁ ମାଆକୁ ଖାଇବାକୁ ଦେବା ପାଇଁ। ଆସନ୍ତୁ ଦେଖିବେ। ମୋ ମାମୁଁ ଘର ମା' ଆଉ ଏ ଦୁନିଆରେ ନାହିଁ, ସେଥିପାଇଁ ଆମେ ତାକୁ ସବୁବେଳେ ବାରିଆଡ଼େ ଖାଇବା ପାଇଁ ଦେଉ। ଯାହା ବି ହେଇଥାଏ ସବୁ ଦିଆହୁଏ। ଏଇଟା ବୋଧେ ସମସ୍ତଙ୍କ ଘରେ ହୁଏ। ତ ଆମେ ମାମିଙ୍କର ମୋର ଆସି ଏଇଠି ଦେଉଛୁ ଆଉ।
ଫାଇନାଲି ସେ ଟାଇମ୍ ଆସିଗଲା ଯୋଉଥିପାଇଁ ଆଇଥିଲେ।
ତରକାରୀଟା ଭଲ ହେଇଛି। ନାଇଁ, ଭଲ ହେଇଛି।
ସନ୍ଧ୍ୟା ଚାମଚ କୁଆଡ଼େ ଗଲାଣି?
ସୋ ଗାଇଜ୍, ମୁଁ ଯେମିତିକି ମୁଁ ପ୍ଲାନ୍ କରିଥିଲି କି ଆଜି ମାମୁଁ ଘର ଗାଁକୁ ଆସିଛି ମାନେ ମୁଁ ନଈକି ଯିବି ଗାଧୋଇବା ପାଇଁ, ବଟ୍ ଏମିତି କିଛି ବି ହେଲାନି। କାହିଁକିନା ଆମେ ଆସି 11ଟା, 11:30, 11:30 ବେଳେ ଆସିକି ଏଇଠି ପହଞ୍ଚିଲୁ। ତ ଖରା ବି ବହୁତ ଜୋରସେ ହେଉଥିଲା, ସେଥିପାଇଁ ଘରେ ସବୁ ମନା କଲେ। ଜେଜେ ମାମୁଁ ଜେଜେ ବି ପାଟି କଲେ, କହିଲେ ଖରାରେ ଯିବୁ, ତାପରେ ପାଣି ବି ଏପଟେ ନାହିଁ ସେପଟକୁ ପଳେଇଛି, ତ ବହୁତ ସାରା ମାନେ ବାଟ ଚାଲିକି ଯିବା ପାଇଁ ପଡ଼ିଥାନ୍ତା। ତ ସବୁ ମନା କଲେ, ସେଥିପାଇଁ ମୁଁ ଯାଇପାରିଲିନି। ଏଥିପାଇଁ ମୋ ମନ ଦୁଃଖ। फिर भी कोई बात नहीं, ନେକ୍ସଟ ଟାଇମ୍ କେବେ ଆସିଲେ ମୁଁ ଯିବି ସିଓର।
ଏବେ ଶୀତ ଦିନ ବି ପଡ଼ିଲାଣି ନା, ଖରାରେ ଗାଧୋଇବାର ମଜା କିଛି ଅଲଗା ଆସିବ। ଆଉ ତ ଛାଡ଼ନ୍ତୁ, ଯେହେତୁ ଆମେ ସବୁଦିନ ମାନେ ନଈରେ ଗାଧୋଇବା ମଜା କିଛି ଅଲଗା। ତ ଯେତେବେଳେ ମା ଥିଲା, ମାମୁଁ ଘର ମା ଥିଲା, ସେତେବେଳେ ଆମେ ଯାଉଥିଲୁ ବୁଲିବା ପାଇଁ। ଯେବେ ବି ମାମୁଁ ଘରକୁ ଆସିବୁ, ସେବେ ଯିବୁ ନଈକି ଆଗେ ବୁଲିବା ପାଇଁ। ତ ଏବେ ସେ ନାହିଁ, କେହି ନେଉନାହାନ୍ତି ଆମକୁ। ସେ ହେୟାର୍ ୱାକ୍ସ ଲଗେଇକି ଏବେ ମୁଁ ହେୟାର୍ ୱାଶ୍ କରିସାରିଛି। ଗୋଟେ ମିନିଟ୍, ମୁଁ ଖରାରେ ଦେଖାଉଛି। ହେୟାର୍ କଲର୍ ଆସିଛି, ଟିକେ ଟିକେ ଲାଗୁଛି। ମୁଁ ଏପର୍ଯ୍ୟନ୍ତ କଙ୍ଗି କରିନି। ଚାଲନ୍ତୁ ଦେଖିବା ତଳେ କ'ଣ ହେଉଛି। ଏଠି ଚାଲିଛି ଲଞ୍ଚ।
କ'ଣ କରିଦେଲୁ ରେ?
କଣ କଲୁ ମତେ?
ହଉ, ଉଠା, ଫଟୋ ଉଠା।
ଆମ ଖୁସି।
କଣ କହିବାକୁ ପଡ଼ିବ?
ଉଠିବେ ମାମି।
ଖାଇବା କେମିତି ହେଇଛି?
ହୁଁ, ଆଜି ଶ୍ୱଶୁର ଘର ଖାନା ବହୁତ ଦିନ ପରେ।
ଶଳା ଭାଉଜ କରିଛି।
ଭାଉଜ ରୋଷେଇ କରୁଛି। ଲୋଟା ଖୋଇକିରି ସିଝେଇଛି।
ମଟନ ଚିକେନ କିଛି ନାହିଁ।
ସାଧା ମସଲା।
ନୋଟା ଧୋଇକିରି।
ନୋଟା ଖୋଇକିରି ସିଝେଇଛି।
ଆଉ ଟିକେ ପ୍ରାକ୍ଟିସ୍ କରିବା କହିବ।
ଗଲା ବର୍ଷ ବଦନାମୀ କରିଦେଲ।
ଆଉ ତା କଣ କରିଛି ଏଇଟା ମୁଁ ତାର ଜାଣିପାରୁନି।
ତା ନାଁ ଜାଣି କିନ୍ତୁ ଖାଇଦଉଛି।
ନା ଜାଣିନି, ଖାଇଛି।
ସେ ପଶ୍ଚିମବଙ୍ଗ ତରକାରୀ।
କୋଉଟା ଦହି ବାଇଗଣଟା ଭଲ ହେଇଛି, ପୋଟଳଟା ଭଲ ହେଇଛି।
ପୋଟଳ ହେଲାନି ବା ତାର ମସଲା।
ନା, ଭଲ ହେଇଛି।
ନଡ଼ିଆ ପାଗ ହେଇଗଲା ଆଉ।
ବାଇ, ଟିକେ ହେଇଯାଉ। Hi guys.
Bye.
ଆରେ ଗୋଟେ ଚୁପ୍ ରହ, ବାଏ କହ ବାଏ ଟିକେ କହିଲୁ।
ଭାତ ଦିଟା ଦେ।
କୁକୁ, କହ ଟିକେ।
କହିବ କୁଆଡ଼େ କଣ କରିବୁ?
ସକାଳେ କହିଲା ହାଇ ଗାଇଜ୍ ହ୍ୱାଟ୍ସଆପ୍।
ତୁ ଚ୍ୟାନେଲ ଖୋଲିବୁ କି?
ଆରେ ପୁଅକୁ ଭାତ ଦିଟା ଦେ।
ହଁ, ମୋର ମନେ ପଇଲା।
ହଁ, କହିଦେ।
2 ବର୍ଷ ହେଲାଣି କହୁଛି।
ହଁ, କଣ କହୁଛୁ?
ହଁ, ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ ନାଇଁ, ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବନି।
କରିବନି?
ହୁଁ।
ତୁ ଭାଇ ନା ଭଗାରିବେ?
ଯଦି ସବସ୍କ୍ରାଇବ କରିବାକୁ କହିବି, ତାହେଲେ ତମେ ମୋର ଚ୍ୟାନେଲ ଖୋଲିଦବ।
ହଁ।
ସବସ୍କ୍ରାଇବ କର।
କମେଣ୍ଟ କର, ଲାଇକ୍ କର।
ତମେ ଭାତ
କମେଣ୍ଟ, ସେୟାର ସବୁ କର।
ସନ୍ଧ୍ୟାରେ।
ନା, ମୋର ଦରକାର ନାହିଁ।
ସେତିକି ଆଉ ଦିଟା ନିଅ ବା।
ନାଇଁ।
ଏବେ ଆମେ ମୁଁ ଆଉ ଜେଜେ କିନି ଖାଉଛୁ।
ସେ ଚକଡ଼ା ଖୋଜିଲାନି ଆଉ ହେଇଗଲା ଆଉ ରାତିକି ଆମେ।
ମାମି ଆଜି କରିଛନ୍ତି ଭାତ, ଡାଲି, ଦହି ବାଇଗଣ ଆଜି
ପତଳା।
ଭେଜ୍ ପାମ୍ପଡ଼।
ମୁଁ ତା ଖାଇବି। ମୁଁ ଦହି ବାଇଗଣ ଖାଇବି।
ଏଇଟା କ'ଣ? ଏଇଟା କ'ଣ? ପୋଟଳ କୁର୍ମା।
ପୋଟଳ କୋରମା ହେଇଛି।
ଆମେ କ'ଣ କୁହନ୍ତି?
ପୋଟଳ କୋରମା କୁହନ୍ତି, କିନ୍ତୁ ନଡ଼ିଆ ପାଣି।
ବଢ଼ିଆ, ଭଲ।
ପୋଟଳ କୁର୍ମା, କାକୁଡ଼ି ସାଲାଡ଼ ଆଉ ଏଇଟା କ'ଣ? କୋବି ତରକାରୀ।
ହଁ।
କଲରା ଭଜା।
କଲରା କୋବି ଭଜା ଆଉ କୋବି, କଦଳୀ, ଆଳୁ, ବଢ଼ି, ପୋଟଳ ସବୁ ମିଶି ମିକ୍ସଚର ତରକାରୀ ଆଉ
ବଡ଼ଚୁରା।
ନାଇଁ ନା, କଥା ହଉଛନ୍ତି ତାକୁ କହୁଛି।
କଥା ହଉଛ।
ଏ ଅଜା ନାତୁଣୀ କଥା ହଉଛନ୍ତି।
ଆଚାର ଦେବି।
କହୁଛି ନାଇଁ ବା, କଥା।
କହିବନି।
ଖାଇଦେଲା ଦେ ଦେ, ଛୁଆ ଭଳିଆ।
ଉପରକୁ ନେଇନ।
ସକାଳେ ମୋତେ ଜଲ୍ଦି ଉଠେଇଦେଲା, ଶୋଇଦେଲାନି। ଏବେ ବି ଖରାବେଳେ ମୁଁ ଖାଇକି ଶୋଇଥିଲି, ସେଥିରେ ବି ମୋତେ ଏବେ ଉଠେଇଦେଲା। ଗୋଟେ ଶାନ୍ତି ନାହିଁ ଲାଇଫ୍ରେ। ତ ଗାଇଜ୍, ଆମେ ମାମୁଁ ଘରେ ବହୁତ ସାରା ବହୁତ କିଛି ହେଲା, କିନ୍ତୁ ମୁଁ କିଛି କରିପାରିଲିନି, କାହିଁକିନା ଯେହେତୁ କାଲି ମୋର ଏକ୍ଜାମ୍ ଅଛି, ମୋତେ ପଢ଼ିବାକୁ ପଡ଼ିଲା। ତ ମୁଁ କିଛି ଭିଡ଼ିଓ ଭଲ କି କରିନି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଆମେ ବାହାରିଲୁ। କୋକୋ, ଯିବୁନୁ? ଚାଲୁନୁ।
ସେ ଯିବ ଏଥର, ତା ମାମୁଁ ଆସିବ, ନେଇଯିବ।
ଯିବୁନୁ? ଚାଲୁନୁ।
କଣ କରୁଛି? ଚ୍ୟାନେଲ ଖୋଲୁ।
I ଦେଖ ଦେଖ, ନାଇଁ, ମୋ ଚୁଟି କେମିତି ଟାଣୁ।
ଚ୍ୟାନେଲ କରିବୁ।
ଦିଦି, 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 କଣ ଖରାପ କଥା ଏଇଟା?
ଏଇଟା କୁକୁରଟା ଏଇଟା।
ସୋ ଗାଇସ୍, ଏବେ ଆମେ ସବୁ ମାମୁଁ ଘରୁ ବାହାରିଲୁ ଘରକୁ ଯିବା ପାଇଁ। ତ ଯାଉଛି। ଏଇଟା ଆମ ମାମୁଁ ଘର ଗାଁ ନଈ, ଯେଉଁଟାକି ଟାଇମ୍ ହେଲାନି, ସେଥିପାଇଁ ଦେଖେଇ ପାରିଲିନି।
ରାସ୍ତା। ସୋ ଗାଇଜ୍, ଆମେ ସବୁ ଆସିକି ମାମୁଁ ଘରୁ ଏବେ ଘରେ ପହଞ୍ଚିଲୁ। ଦେନ୍ ଆଜି ଦିନ ମୋର ତ ଭଲରେ ଯାଇଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଯାଉଛି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଏଡ଼ିଟ୍ କରି ଅପଲୋଡ଼ କରିବି ଆଣ୍ଡ ମୋତେ ବି ପଢ଼ିବାର ଅଛି, କାହିଁକିନା କାଲି ହେଉଛି ଏକ୍ଜାମ୍। ତ ଦେଖାଯାଉ ଏକ୍ଜାମ୍ରେ ରେଜଲ୍ଟ କ'ଣ ହେଉଛି, ପାସ୍ ୟା ଫେଲ୍। ଆଣ୍ଡ ହଁ, ସମସ୍ତେ ବ୍ଲେସିଂ ଦିଅନ୍ତୁ କି ମୁଁ ପାସ୍ କରେ ବୋଲି। ତ thank you so much. ଏମିତି ସପୋର୍ଟ କରନ୍ତୁ, ଆଗକୁ ଆହୁରି ମୁଁ ଭିଡ଼ିଓ ବନେଇବି। ଟାଟା। ହଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ମନ ଟିକେ ହାପି ହାପି ରହିବ ଆଣ୍ଡ ମୁଁ ହ୍ୟାପିଲି ହ୍ୟାପିଲି ଆହୁରି ବହୁତ ସାରା ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। Thank you so much. Tata.